ଫାର୍ମ ହାଉସରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି। ସୂଚନା ଅନୁସାରେ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଆମ୍ବଝର ଗାଁ ପାଖରେ ଥିବା ଏକ କୁକୁଡ଼ା ଫାର୍ମରୁ କିଛି ଦୁର୍ବୃତ୍ତ ଫାର୍ମରେ କେହି ନଥିବାର ସୁଯୋଗ ନେଇ ବିଳମ୍ବିତ ରାତିରେ ସିସିଟିଭି ଭାଙ୍ଗି 9ଟି ceiling fan, CCTV camera, hard disk, mic machine, battery, inverter, cutter machine ଇତ୍ୟାଦି ଚୋରି କରି ନେଇଥିବା ରାଜସୁନାଖେଳା ଫାଣ୍ଡିରେ ଅଭିଯୋଗ ହୋଇଛି। ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି କୁକୁଡ଼ା ଫାର୍ମର ମାଲିକ ଦୀପକ କୁମାର ବେହେରା କହିଛନ୍ତି। ସେପଟେ ଅଭିଯୋଗ ପାଇ ରାଜସୁନାଖେଳା ଫାଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।